ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So ଯାଡୁ CN time, let's get start. ତମ ଭିଡ଼ିଓ ମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରିବନି ଆଜି ଭିଡ଼ିଓ କ'ଣ ଅଛି। ମାନେ ଚ୍ୟାନେଲ୍ ମନିଟାଇଜ୍। ତ ମନିଟାଇଜ୍ ହେଲେ ସବୁ ୟୁଟ୍ୟୁବର ମାନେ ଖୁସି ହୁଅନ୍ତି, କିନ୍ତୁ ମୁଁ ଟିକେ ଦୁଃଖ ଅଛି। କ'ଣ ପାଇଁ ସେ ଭିଡ଼ିଓଟା ତ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ, ଡିଟେଲ୍ସରେ ଜାଣିପାରିବ ଯେ କ'ଣ କ'ଣ ହେଇଛି ମୋ ସହିତ। ତ ଭିଡ଼ିଓଟା ସ୍କିପ୍ ନ କରି ଦେଖ। ଆଉ ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହୁଛି। ତ ମାନେ ଏତେ ଦୁଃଖ ଲାଗୁଛି ମୋତେ, ମାନେ ଗୋଟେ ପୁଅ ଝିଅକୁ ବ୍ରେକଅପ୍ ହେଇଗଲେ ତାଙ୍କୁ ଯେତିକି ଦୁଃଖ ଲାଗୁନଥିବ, ମୋତେ ସେତିକି ଦୁଃଖ ଲାଗୁଛି। କାହିଁକି କହିଲ? ତମେ ଯେଉଁ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନା, ମାନେ 87% ଲୋକ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ମାନେ କ'ଣ ପାଇଁ? ତ ପୁରା ମାଗେଣା ଏଇଠି ଗୋଟେ ରେଡ୍ କଲର୍ ବଟନ୍ ଦେଖାଯାଉଥିବ ସବସ୍କ୍ରାଇବ୍ଟା, ତାକୁ ପ୍ରେସ୍ କଲେ ସବସ୍କ୍ରାଇବ୍ ହେଇକି ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରି ଅଲ୍ଟା ମାରିଦେଲେ ହେଇଗଲା, ବାସ୍ କାମ ଶେଷ। ଏତିକି ତ ଆଉ ଏତିକି କରିବାକୁ ତମେ ଏତେ ସମୟ ଲଗାଉଛ? ସାଙ୍ଗେ ସାଙ୍ଗେ କରିଦିଅ। ହଉ, ଅବିକା ତ ତମମାନେ କରିଦେଲ। ଅବିକା କ'ଣ କରିବା ଅଛି ନା, ଯେଉଁ ସେୟାର ବଟନ୍ଟା, ତାକୁ ଯାଇକି ସେୟାର କରି ହ୍ୱାଟ୍ସଆପ୍ ଷ୍ଟାଟସ୍ ବଗେରା ସେୟାର କରିଦିଅ। ତମ ଭାଇ ଭଉଣୀ, ମାମୁଁ ପୁଅ, ଦାଦା ପୁଅ, ମାଉସୀ ପୁଅ ସବୁ ଦେଖି ସେମାନେ ଟିକେ ସବସ୍କ୍ରାଇବ୍ଟା କରିଦେଲେ ଆଉ ଟିକେ ଭଲ ଲାଗିବ। ତ ମୋତେ ଯଦି ଇନଷ୍ଟାରେ ଫଲୋ କରିନା, ଯାଇକି ଫଲୋ କରିପାରିବ ମାଲଡୋଆ। ଆଉ ମୋର ଫଟୋଗ୍ରାଫି ଆକାଉଣ୍ଟ ଅଭିଜସ କ୍ଲିକ୍, ତାକୁ ବି ଯଦି ଫଲୋ କରିନା, ଯାଇକି ଫଲୋ କରିପାରିବ। ତ thanks for your support. ତ ଅବିକା ମୁଁ ଜଷ୍ଟ ଏବେ ୟୁଟ୍ୟୁବରେ ଆନାଲିଟିକ୍ସ ଚେକ୍ କରୁ କରୁ ଗୋଟେ କମେଣ୍ଟସ୍ ଆସିଛି, "I love you bro." I love you too. କ'ଣ ତା ନାଁଟା ଗୋଟେ ଏରେ କ'ଣ ଗୋଟେ ସ୍କ୍ରିନସଟ୍ଟା ଦେଖାଉଥିବ, ଦେଖିଦେବ। ତ ଏତେ ସାରା ଭଲ ପାଇବା ଦେଉଛ, ମୁଁ ତମକୁ ଭଲ ପାଇବିନି? I love you. ତ ବାକି ଏଇ ଯେଉଁ ଟେବୁଲଟା ଦେଖୁଛ, ଏ ପୁରା ଅସନା ମସନା ଥିଲା। 5-6 ଦିନ ହେଲାଣି। ମୁଁ ଏଇ ଭିଡ଼ିଓ ଅବିକା ସୁଟ୍ କରିବା ନେଇ ପୁରା ସଫା, ପୁରା ଚିକ୍ ଚିକ୍ କରିଦେଇଛି। ଏବେ ଯେଉଁ ବ୍ଲାକ୍ କଲର୍ଟା ଦେଖୁଛ, ମୁଁ ଏଇଟା ନିଜେ ସ୍ପ୍ରେ ପେଣ୍ଟ ମାରିକିନା ରଙ୍ଗ ମାରିଥିଲି। ତ ଅବିକା ମୁଁ ଭାବିଛି, ଆମ ଯେଉଁ ସେପଟ ରୁମ୍ଟା କାମ ହେଉଛି, ତା ନେଇ ସନମାଇକା ପ୍ଲାଏ ଫ୍ଲାଏ ଆସିବ। ମୁଁ ଭାବୁଛି ଏଇଟାକୁ ସନମାଇକା ଆମ ଯେଉଁ ୱାଲନଟ୍ ଫିନିଶ୍ କରିଦେଲେ ଭଲ ଲାଗିବ କି ମ୍ୟାଟ୍ ବ୍ଲାକ୍ କଲେ ଭଲ ଲାଗିବ? ଟିକେ କମେଣ୍ଟସରେ କହିବ କେଉଁ ମାନେ ୱାଲନଟ୍ଟା କି ମ୍ୟାଟ୍ ବ୍ଲାକ୍ ଫିନିଶ୍। ତ ମୁଁ ଭାବୁଛି ବ୍ଲାକ୍ଟା କଲେ ବେଶୀ ଭଲ ଲାଗିପାରେ, କାହିଁକିନା ମୋର ମନିଟର, ସ୍ପିକର ଫିକର ସବୁ ବ୍ଲାକ୍ ଅଛି। ତ ବ୍ଲାକ୍ଟା ଟିକେ ବେଶୀ ଭଲ ଲାଗିପାରେ। ତ ତମେ ଟିକେ କମେଣ୍ଟସରେ କୁହ କେଉଁଟା ବେଶୀ ଭଲ ଲାଗିବ। ତ ଅବିକା ଆସିବା ମେନ୍ ଟପିକ୍ ଆମ ଭିଡ଼ିଓରେ ମୁଁ ଆଜି ଯାହା କହିଥାନ୍ତି। ତ ଭିଡ଼ିଓରେ ଆଜି ହେଉଛି ମାନେ ଅବିକା ତମମାନେ ଚ୍ୟାନେଲ୍ ମାନେ ଟାଇଟଲ୍ ଦେଖି ଜାଣିସାରିବନି, ଫାଇନାଲି ଭିଡ଼ିଓଟା ଚ୍ୟାନେଲଟା ମନିଟାଇଜ୍ ହେଇଗଲା। ତମମାନେ ତାପରେ ଦେଖିବ ସବସ୍କ୍ରାଇବର ତମର ଟୁ କେତେ 250 ନା 245 ଏମିତି କେତେ ସବସ୍କ୍ରାଇବର ଅଛନ୍ତି। ତମେ କହିବ 245, 250 ଚ୍ୟାନେଲ୍ ମନିଟାଇଜ୍ କେମିତି ହେଲା? ସେଇଟା ତ ମୁଁ ବି ନିଜେ ଡାଉଟ୍ରେ ଅଛି, କିନ୍ତୁ ଭିଡ଼ିଓରେ ମୋର ଆଡ଼୍ ଆସୁଛି, ତ ମୁଁ ବି ଜାଣିପାରୁନି କ'ଣ ହେଇଛି। ତ ୱାଚ୍ ଟାଇମ୍ ବି ତୁମକୁ ଯଦି ଚ୍ୟାନେଲ୍ ମନିଟାଇଜ୍ ହେବାର ଥିବ, ତାହେଲେ ତୁମକୁ 4000 ଆୱାର୍ସର ୱାଚ୍ ଟାଇମ୍ ଦରକାର ଆଉ 1K subscriber within one year। ମାନେ ୱାନ୍ ଇୟର୍ ଭିତରେ ତୁମେ ଯଦି କମ୍ପ୍ଲିଟ୍ କରୁଛ ପୁରା, ମାନେ ଆଉ ତୁମର ମାନେ ଟୋଟାଲି କପିରାଇଟ୍ କ୍ଲେମ୍ ଗୋଟେ ବି ନଥିବ, ତାପରେ 1K subscriber, 4000 ଆୱାର୍ସର ଭ୍ୟୁଜ୍, ଏଇ ତିନିଟା ଜିନିଷ ୱାନ୍ ଇୟର୍ ଭିତରେ ହେଲେ ତୁମ ଚ୍ୟାନେଲଟା ମନିଟାଇଜ୍ ହେବ। କିନ୍ତୁ ମୋର ଅବିକା ଅଛି 380 ଆୱାର୍ସର ୱାଚ୍ ଟାଇମ୍ ଆୱାର, 245 କି 250 ସବସ୍କ୍ରାଇବର ଆଉ ଗୋଟେ ବି କପିରାଇଟ୍ କ୍ଲେମ୍ ନାହିଁ, କିନ୍ତୁ ମୋ ଭିଡ଼ିଓରେ ଆଡ଼୍ ଆସୁଛି। ତ ଯଦି ତମମାନଙ୍କୁ ବିଶ୍ୱାସ ହେଉନି, ମୋ ଆପରେ ଗୋଟେ ଫୁଟେଜଟା ପକେଇଦେବି, ତମମାନେ ଦେଖିପାରିବ। ଦେଖ, ଖାଲି ଦେଖ, ମାନେ ବିନା ମନିଟାଇଜରେ ମୋ ଭିଡ଼ିଓରେ ଆଡ଼୍ ଆସିଗଲାଣି। ବିଶ୍ୱାସ ହେଉନି ଯଦି, ମାଲଡୋଆ 245 skip ad. Video chicken biryani ଖେଳ, ସେଇ ଭିଡ଼ିଓରେ ଆଡ଼୍ ଚାଲିଛି। ମୁଁ ଜାଣିପାରୁନି ମୋରି ଭିଡ଼ିଓରେ ସଦାବେଳେ କ'ଣ ଆଡ଼୍ ଚାଲିଛି, ବିନା ମନିଟାଇଜରେ ଆଡ଼୍ ଚାଲୁଛି ସଦାବେଳେ। କ'ଣ ତ ଗୋଟେ ଖେଳ ଥିବ। ତମମାନଙ୍କ ମାନେ ମୋ ଭିଡ଼ିଓ ତମମାନେ ଦେଖିଲା ବେଳେ ଆଡ଼୍ ଆସେ କି ନା ନାହିଁ, ମୋତେ ଟିକେ କମେଣ୍ଟସରେ କହିବ, ମୁଁ ଟିକେ ଜାଣିବାକୁ ଚାହୁଁଛି। ତ ମୁଁ ତମକୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ତ ତମମାନେ ଖାଲି ମୋତେ କହିବ ଯେ ତମେ ଯେତିକି ଜଣ ଭିଡ଼ିଓ ଦେଖୁଛ, ଧନ୍ୟ ତମେ କମ୍ପ୍ୟୁଟରରେ କି ଦେଖ କି ଫୋନରେ ଦେଖ, ଆକ୍ଚୁଆଲି ଆଡ଼୍ ଗୁଡ଼ା ତମେମାନେ ଦେଖିଥିବ। ଯେଉଁମାନେ କମ୍ପ୍ୟୁଟରରେ ଦେଖନ୍ତି ସେମାନେ ଜାଣିଥିବେ କମ୍ପ୍ୟୁଟରରେ ବେଶୀ ଆଡ଼୍ ଆସେ ୟୁଟ୍ୟୁବ୍ ଭିଡ଼ିଓରେ, ଫୋନରେ ଏତେ ଆସେନି। ତ ଏଇଟା ୟୁଟ୍ୟୁବ୍ର ଆଲଗୋରିଦମରେ ଅଛି ଯେ କମ୍ପ୍ୟୁଟର ଆଉ ଟ୍ୟାବଲେଟ୍ ଘରେ ବେଶୀ ଆଡ଼୍ ଆସେ। ତ ଯେଉଁମାନେ କମ୍ପ୍ୟୁଟରରେ କି ଫୋନରେ ଦେଖୁଛ, ଖାଲି ଯାହାର ଆଡ଼୍ ଆସିଲା ମୋତେ ଖାଲି କମେଣ୍ଟସ ଜଣେଇବାର ଅଛି ଯେ ତ ଆମର ମାନେ ଆଡ଼୍ ତମ ଭିଡ଼ିଓ ଦେଖିଲା ବେଳେ ଆଡ଼୍ ଆସିଲା, ମୋତେ ଏତିକି ଖାଲି ମୁଁ ଜାଣିବାକୁ ଚାହୁଁଛି ଆସୁଛି ବୋଲି ନା ନାହିଁ, କି ମୋ କମ୍ପ୍ୟୁଟରରେ କେବଳ ଦେଖୁଛି। କାହିଁକିନା ମୁଁ ମୋ ଭାଇଙ୍କ ଫୋନ୍ କରି ପଚାରିଥିଲି, ସିଏ କହିଲେ ତାଙ୍କ ମାନେ ସେ ମୋ ଭିଡ଼ିଓ ଲ୍ୟାପଟପ୍ରେ ଦେଖିଲା ବେଳେ ବି ଆଡ଼୍ ଆସିଲା। ତ ଏଇଟା ଖାଲି ଜଷ୍ଟ ଫର୍ ନଲେଜ, ମୁଁ ଜାଣିବାକୁ ଚାହୁଁଛି ଆଡ଼୍ ଆସୁଛି କି ନା ନାହିଁ।
ତ ୟୁଟ୍ୟୁବ୍ ଇଣ୍ଡିଆକୁ ମୁଁ ମେଲ୍ କରିଥିଲି, ସେ ଗୋଟେ ଇମେଲ୍ ID ଦେଲା। ସେଇଟା ମାନେ କ୍ଲିକ୍ କଲେ ଗୋଟେ ହେଲ୍ପ ସେଣ୍ଟର ଦେଖାଉଛି। ତାପରେ ସେଠି ମୋର ଯେଉଁ ପ୍ରୋବ୍ଲେମଟା କିନ୍ତୁ ତାର ଅପସନ୍ ଆସୁନି। ଦୁନିଆ ଜିନିଷ କପିରାଇଟ୍ କ୍ଲେମ୍, ଲାଇକ୍, ଇଏ ସେ ସବୁର ଆସୁଛି, କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ ଏତେ ସାରା ଭିଡ଼ିଓସ୍ ଦେଖିଛି, ଏତେ ସାରା ୟୁଟ୍ୟୁବ୍ ମାନଙ୍କର, କିନ୍ତୁ ଏଇ ଜିନିଷଟା କେବେ କାହା ସହିତ ହେଇନି। ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇନଥିବ କିନ୍ତୁ ଆଡ଼୍ ଆସୁଛି। ତ ଏଇଟା କ'ଣ? ତମମାନେ ଯଦି ଯେତିକି ଜଣ ଦେଖୁଛ, ମୁଁ ତ ସବୁ ଜିନିଷ ଜାଣିନି, ତ ଯିଏ ବି ଜାଣିଛ ମୋତେ ଟିକେ ଇନଷ୍ଟାଗ୍ରାମରେ ଟିକେ DM କରିପାରିବ ଯେ କ'ଣ ପାଇଁ ଏମିତି ଏମିତି ହେଉଛି, କ'ଣ କଲେ ହେବ। ତ ଟିକେ ସପୋର୍ଟ କର ଆଉ। ତ ଭାଇମାନେ, ଆମର ଯେଉଁ ଭିଡ଼ିଓ ଗୁଡ଼ା ଆସୁଥିଲା ଏବେ ଠିକ୍ ସକାଳ 10ଟାରେ, ସେଗୁଡ଼ା ଆଉ ସକାଳ 10ଟାରେ ନ ଆସି ଏବେ ରାତି 8ଟାରେ ଆସିବ। କାହିଁକିନା ସମସ୍ତଙ୍କର ଏବେ କଲେଜ ଖୋଲିଗଲାଣି, ସ୍କୁଲ କଲେଜ ଖୋଲିଗଲାଣି, ଆଉ ଅନଲାଇନ୍ କ୍ଲାସ୍ କରିବା ବି ଚାଲିଥିବ। ମୋର ବି କଲେଜ ଖୋଲିଗଲାଣି, ତ ସେଇ ନେଇ ରାତି 8ଟା। ତ ଭିଡ଼ିଓ କେବେ ବି ଆସିପାରେ ରାତି 8ଟା, ମାନେ ମୋ ଟାଇମ୍ ଜାଣିଦେଇଥିବ, ମାଲ ଟଙ୍କାର ଭିଡ଼ିଓ ଆସିବ। ତ ରାତି 8ଟା ମନେ ରଖିଥିବ। ତ ସେଇ ନେଇ କହୁଛି, ସବସ୍କ୍ରାଇବ୍ଟା କରିଦେବ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ଏମିତି ଏମିତି ଅସୁବିଧା ହେଇଛି, ତ କ'ଣ କଲେ ହେବ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ନୂଆ ଆସ ମନ କରି ସବସ୍କ୍ରାଇବ୍ଟା କରିକି ବେଲ୍ ଆଇକନ୍ଟା ପ୍ରେସ୍ କରିବାକୁ ଭୁଲିବନି। ଯଦି ଭିଡ଼ିଓ ଭଲ ଲାଗିଲା ସେୟାରଟା ମାରିଦେବ, ଆଉ କିଛିଟା ଜିନିଷ ଜାଣିବାକୁ ବି ମିଳିବ କ'ଣ କ'ଣ ଅଲଗା ଲୋକ ଯଦି ଜାଣିପାରୁନଥିବେ। ଆଉ ଯିଏ ବି ତୁମକୁ ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରିବାକୁ ଚାହୁଁଛ, ୟୁଟ୍ୟୁବ୍ ବିଷୟରେ କିଛି ବି ଯଦି ଜାଣିବାର ଅଛି, ମୋତେ ଇନଷ୍ଟାଗ୍ରାମରେ ପଚାରି ପାରିବ, ମୁଁ ରିପ୍ଲାଏ କରିବି। ତ ଆଜି ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସୁଛ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏବେ ଯିବା ଏଇ ଭିଡ଼ିଓଟା ଏଡ଼ିଟ୍ କରିବା, ଯେଉଁଟା ଏବେ ସୁଟ୍ ହେଉଛି। ତ ଭିଡ଼ିଓଟା ସିଡ୍ୟୁଲ୍ କରି ପକେଇଲେ ନେକ୍ସଟ ଦିନ ଆ ପରେ ଗୋଟେ ଭଲ ବାଇକ୍ ଡେଲିଭରି ଭିଡ଼ିଓଟା ଆସିବ। ତା ସେଇଟା ଆସିପାରେ, ନ ବି ଆସିପାରେ। ଭାଇଙ୍କର ଗୋଟେ ବାଇକ୍ ଆସିବ, ତାର ଡେଲିଭରି ଭିଡ଼ିଓ ଆସିପାରିବ। ତ ତାପରେ ଗୋଟେ ଭଲ ଚିକେନ୍ ବିରିୟାନୀ ବ୍ଲଗ୍ଟା ଆସିବ। Like, share, subscribe.
We dance, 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 we.